ସୁନ୍ଦର ପୃଥିବୀ, ସୁନ୍ଦର ମଣିଷ। ଆଜି ପବିତ୍ର ଘୋଷଯାତ୍ରା। ବଡ଼ଦାଣ୍ଡରେ ବିଜେ ତିନି ରଥ, ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ। ସଜ୍ଜିତ ଏବଂ ପ୍ରସ୍ତୁତ। ଶ୍ରୀମନ୍ଦିରରୁ 22 ପାହାଚ ଦେଇ ଓହ୍ଲେଇ ଆସିବେ ମହାପ୍ରଭୁ। ଖୋଲା ଆକାଶ ତଳେ ପହଣ୍ଡିରେ ଝୁଲି ଝୁଲି ରଥାରୂଢ଼ ହେବେ। ଦର୍ଶନ ଦେବେ ଭକ୍ତଜନଙ୍କୁ। ଆଖିରେ ଆଖି ମିଶାଇ ଓଠରେ ବଜ୍ର ହସ ଦେଇ ଭାବର ଆଦାନ ପ୍ରଦାନ କରିବେ ଭକ୍ତମାନଙ୍କ ସହିତ। ସେଇ ବିଭୋର ଅବସ୍ଥାରେ ଯାଇ ପହଞ୍ଚିବ ନିଜ ଜନ୍ମବେଦୀରେ। 10 ଦିନର ଏ ଯାତ୍ରା ପଛରେ ଯେଉଁ ରହସ୍ୟ, ଯେଉଁ ରୋମାଞ୍ଚ, ଯେଉଁ ବାର୍ତ୍ତା ସମ୍ଭବତଃ ସାରା ବିଶ୍ୱରେ ବିରଳ ଓ ଅନନ୍ୟ ଆମ ଠାକୁର। ସେଥିପାଇଁ ତ କୋଟି ବ୍ରହ୍ମାଣ୍ଡର ପତି। ଏ ଯାତ୍ରା ବିଶ୍ୱ ମଙ୍ଗଳ କାମନା କରିବାର ଯାତ୍ରା, ପତିତ ପାବନର ଯାତ୍ରା, ସାରା ବିଶ୍ୱକୁ ଶାନ୍ତି, ମୈତ୍ରୀ ଓ ସମ୍ପ୍ରୀତିର ବାର୍ତ୍ତା ଦେବାର ଯାତ୍ରା। ରହସ୍ୟମୟ ଶ୍ରୀ ଜଗନ୍ନାଥ, କପଟି ସେ, ଇଚ୍ଛାମୟ ବି ସେ। ସମ୍ମୁଖରେ ଲାଗେ ଆମ ଠାକୁରଙ୍କୁ ଆମେ ଠିକ୍ ଜାଣୁ, ପୁଣି ଲାଗେ କିଛି ତ ଜାଣୁନା। କ'ଣ ସେ ରୂପ? କାହିଁକି ସେ ରୂପ? କ'ଣ ସେ ଆକର୍ଷଣ, ସେ ସମ୍ମୋହନୀ ଶକ୍ତି? କିନ୍ତୁ ଗୋଟିଏ ବିଶ୍ୱାସ, ସେ ସବୁ ଜାଣିପାରେ, ବୁଝିପାରେ, କହିପାରେ, କରିପାରେ। ହେଲେ ଆମ ଇଚ୍ଛାରେ ନୁହେଁ, ତା ଇଚ୍ଛାରେ, ତା ନିର୍ମିତ ସମୟରେ ଭଲ କରି ପରଖେ ଓ ଯାହାକୁ ଯାହା ପ୍ରାପ୍ୟ ଅବଶ୍ୟ ଦିଏ। ତେଣୁ ଏ ଯାତ୍ରାରେ ଯଦି କାଳିଆଙ୍କ କରୁଣା ଚାହୁଁ, ତା ମନକୁ ଜିଣିବା ଦରକାର। ପାପ, ଅନୀତି, ଦୁର୍ନୀତି, ହିଂସା, ଛଳନା, ଦ୍ରୋହ, ଅହଙ୍କାର ଆଦି ଅପଶକ୍ତିରୁ ନିଜକୁ ମୁକ୍ତ ରଖି ଶୁଦ୍ଧ, ସରଳ, ସାଧାରଣ ମଣିଷଟି ପରି କାଳିଆ ଠାକୁରଙ୍କ ଆଗରେ ନିଜକୁ ପ୍ରସ୍ତୁତ କରିବାକୁ ହେବ। ଏ ସୁନ୍ଦର ପୃଥିବୀର ସୁନ୍ଦର ପୁରୁଷ ପାଇଁ କାଳିଆର କରୁଣା ଭଣ୍ଡାର ସବୁବେଳେ ଖୋଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।